ଆଉ ପିଲାମାନେ ସବୁ ବର୍ତ୍ତମାନ ଚାଲିଲେ, ଉପରକୁ ଚାଲିଲେ, ଉଠିକି ପୁଣି ଏଥର ତଳକୁ ଯିବେ, ଗଡ଼ିକି ଯିବେ ତଳକୁ। ଆଜି ଯେଉଁ ରୁଦ୍ରନାରାୟଣଙ୍କର ଆଜି ଭୋଗ ବସୁଛି। ଆଉ ଆମେ ଯେହେତୁ ଆଜି ଭୋଗ ବସୁଛି, ଆମେ ଆଜି ପାଣ୍ଡାଶୁଣୀଙ୍କ ପୀଠକୁ ଯିବା। ପାଣ୍ଡାଶୁଣୀଙ୍କ ପୀଠକୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଦର୍ଶନ କରିକି ମାଆଙ୍କୁ ଆସିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ସମସ୍ତେ ଆଜି ଆସିଛୁ, ପାଣ୍ଡାଶୁଣୀଙ୍କ ଟିକେ ଆସିଛୁ। ଏଠି ଭୋଗ ବସୁଛି, ତେଣୁକରି ଆସିଛୁ। ଆଉ ମନ୍ଦିରକୁ ଯାଉଛୁ। ସମସ୍ତେ ମନ୍ଦିର ଟିକେ ଯାଇକି ମୁଣ୍ଡିଆ ମାରିକି ଆସିବୁ, ମାଆଙ୍କୁ ଯାଇକି ମୁଣ୍ଡିଆ ମାରିକି ଆସିବୁ, ମାଆଙ୍କୁ ଦେଖିକି ଆସିବୁ। ଭୋଗ କ'ଣ କରୁଛି କାହା? ମାଆଙ୍କ ମନ୍ଦିର, ମା ପାଣ୍ଡାଶୁଣୀଙ୍କ ମନ୍ଦିରର ଯେଉଁ ସାମ୍ନା ପଟର ଏସବୁ ଦୃଶ୍ୟ। ଆଉ ତାଙ୍କ ସାମ୍ନାରେ ଏକ ବାଘ ଏକ ବସିଛି। ପାଣ୍ଡାଶୁଣୀଙ୍କର, ମା ପାଣ୍ଡାଶୁଣୀଙ୍କର ବାହନ ବାଘ। ଏଠି ଏକ ବାଘର ଏକ ମୂର୍ତ୍ତି ବିରାଜମାନ ଅଛି ତାଙ୍କ ସାମ୍ନାରେ। ମନ୍ଦିର, ମା ଏଇ ଭିତରେ ହିଁ ଅଛନ୍ତି। ଯିବା ମାଆଙ୍କ ପାଖକୁ, ମାଆଙ୍କ ପାଖକୁ ଯାଇକି ମାଆଙ୍କୁ ମୁଣ୍ଡିଆ ମାରିକି ଆସିବା। ଆସ ଯିବା, ଆସ ଯିବା, ଯାଇକି ମୁଣ୍ଡିଆ ମାରିକି ଆସିବା। ଆସ ଏଇପଟେ ଥୋଇକି ଯିବା ଏଇପଟେ। ଏଇଠି ମାଆଙ୍କର ବାହନ ଯେ ବାଘ, ବାଘର ପ୍ରତିମୂର୍ତ୍ତି ବାଘ ତାଙ୍କ ସାମ୍ନା ପଟେ। ମାଆଙ୍କ ପାଖକୁ ଆସିଛୁ, ଝିଅ ଆମର ଆସିଛି, ଝିଅ ଆସିକି ମୁଣ୍ଡିଆ ମାରୁଛି ମାଆଙ୍କର। କ'ଣ ହେଇଛି ନା, ଏ ସମୟରେ ମନ୍ଦିର ଖୋଲା ନାହିଁ, ବନ୍ଦ ଅଛି। ମନ୍ଦିର ଖୋଲା ହେଲେ ଏସବୁ ଭୋଗ ଥୁଆ, ଏସବୁ ପୂଜା ହେବ। ଏଠି ମାଆଙ୍କର ସିନ୍ଦୁର ଏ ଜାଗାରେ ଅଛି, ଲଗେଇବା କଥା ସିନ୍ଦୁର ଏଠି ଲଗେଇବେ। ମାଆଙ୍କ ମନ୍ଦିରକୁ ଆମେ ମନ୍ଦିର ଭିତରେ ଅଛୁ, ବୁଲାବୁଲି କରିବୁ, ମାଆଙ୍କୁ ଦେଖିବୁ, ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମାରିଲା ପରେ ଯାଇକି ଯିବୁ। ମାଆଙ୍କ ଆଜି ଭୋଗ ବସିଛି, ମାଆଙ୍କ ପାଖରେ ଭୋଗ ବସିଛି, ସମସ୍ତେ ଆସିଛନ୍ତି ଆମ ଗାଁର। ଆଉ ସେଠିକି ଯିବୁ, ମାଆଙ୍କ ପାଖରେ ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିଲା ପରେ ଯାଇକି ଯିବୁ। ମାଆଙ୍କର ମନ୍ଦିର ବର୍ତ୍ତମାନ ଖୋଲା ହେଲା, ମାଆଙ୍କର ମନ୍ଦିର ଏବେ। ଏଠି ମା ବିରାଜମାନ କରୁଛନ୍ତି ମା। ମାଆଙ୍କ ପାଖରେ ପୂଜକ ଅଛନ୍ତି, ମାଆଙ୍କ ମସ୍ତକରେ ସେ ବର୍ତ୍ତମାନ ଫୁଲମାଳ ଚଢ଼ଉଛନ୍ତି।
ହାରି ସେ ଆମେ ପଛରେ ଆସିଲୁ। ଏବେ ଆସିକି ସେ ପହଞ୍ଚିଲା। ମାଆଙ୍କ ମୁଣ୍ଡିଆ ମାରିଲୁ। ହଁ, ହଉ, ତାପରେ ବୁଲାବୁଲି କରିବା ଯିବା। ମାଆଙ୍କ ମନ୍ଦିର ଭିତରକୁ ଆସିଲୁ, ମାଆଙ୍କ ମୁଣ୍ଡିଆ ମାରିଲୁ ଆଉ ମାଆଙ୍କଠୁ ମାଆଙ୍କର ସିନ୍ଦୁର ମାଆଙ୍କର ଲଗେଇଲୁ। ଆଉ ବର୍ତ୍ତମାନ ଯିବା ଟିକେ ଦେଖିବା ଭୋଗ ବସିଛି, କେତେ ବାଟ ହେଲାଣି, କ'ଣ ଗଲାଣି, ସେଇ ଜିନିଷକୁ ଦେଖିବା। ମାଆଙ୍କର ଉପରେ ଏକ ମନ୍ଦିର ଅଛି, ଆଉ ଉପରକୁ ଯାଇକି ଯିବା, ଯାଇକି ଦେଖିବା, ମୁଣ୍ଡିଆ ମାରିକି ଆସିବା। ଆଉ ଏପଟେ ତାଙ୍କ ରାସ୍ତା, ଏଇ ରାସ୍ତାରେ ଯିବା। ଏଇଟା ହେଲା ରାସ୍ତା, ଏ ରାସ୍ତାଟେ ଉପରକୁ ଯିବାକୁ ପଡ଼ିବ। ଉପରକୁ ଯିବା, ସିଡ଼ି ଅଛି ତାର, ସିଡ଼ି ଚଢ଼ିକି ଯିବା, ଯାଇ ମୁଣ୍ଡିଆ ମାରିକି ଆସିବା।
ମାନେ କ'ଣ?
ସିଡ଼ି ପଟେ ଆମକୁ ଯିବାକୁ ପଡ଼ିବ। ସେଇ ସିଡ଼ିରେ ଚଢ଼ିକି ଯିବା, ଯାଇକି ମା ମନ୍ଦିର ଅଛି, ମାଆଙ୍କ ମନ୍ଦିର ଯାଇକି ମୁଣ୍ଡିଆ ମାରିକି ଆସିବା। ଏ ସିଡ଼ିରେ ଚଢ଼ିକି ଯିବା ଉପରେ ଯାଇକି ମା ମନ୍ଦିର ଅଛି, ମନ୍ଦିର ଦେଖିବା, ଯାଇକି ମୁଣ୍ଡିଆ ମାରିକି ଆସିବା। ମନ୍ଦିର ମାଆଙ୍କର ଉପରେ ଅଛି। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଉପରେ ମାଆଙ୍କ ମନ୍ଦିର ତଳେ ଉପରେ ମନ୍ଦିର ଅବସ୍ଥିତ। ତାର ଚାରିପଟ ମନ୍ଦିରକୁ ବେଢ଼ା ଅଛି, ସେ ବେଢ଼ାରେ ଚିତ୍ର। ଯିବା କିଏ ସେ ଭିତରେ? ଆରେ ଇଆଡ଼େ କଣ ହଉଛି? କାଠ ଭଙ୍ଗା ହଉଛି। ଓ, କାଠ ଭଙ୍ଗା ହଉଛି। କାଠ କଣ କରିବୁ? କାଠ କଣ କରିବୁ? ହଁ, ଆଉ ଏ ଭିତରେ କଣ ହଉଛି ରୁଦ୍ର? ହଁ, କାଠ ଭଙ୍ଗା ହଉଛି ଭିତରେ। ହଁ, କାଠ ଭଙ୍ଗା ହଉଛି। ମୁଁ ଅପେକ୍ଷା କରି ଅଛନ୍ତି ଆଉ କାଠ ନେଲେ ହବ ରୋଷେଇ ଆଉ, ନାଇଁ କି? ହଁ। ଭିତରେ ମୁଣ୍ଡିଆ ଉପରେ ଏକ ମନ୍ଦିର ଅଛି। ମନ୍ଦିର ତଳେ ରୁଦ୍ରଙ୍ଗା ଏଠି ଖେଳୁଛନ୍ତି। ସିଆଡ଼େ ଚାଲିଛି ଭୋଗ ବସୁଛି ତଳେ, ଏମାନେ ଇଆଡ଼େ ପଳେଇ ଆସିଛନ୍ତି, ଆସିକି ଏଠି ଖେଳୁଛନ୍ତି। ପୁରା ଚାରିପଟ ଯାକ ପୁରା ଜଙ୍ଗଲ, ମାଆଙ୍କ ମନ୍ଦିରର ଚାରିପଟ ଯାକ ପୁରା ଜଙ୍ଗଲ। ଏଠି ରୁଦ୍ର ଏଠି ଖେଳୁଛି। ବାୟନ ବାୟନ, ଟାଟା କରେ, ଟାଟା କରେ।